ହେ ମିତ୍ର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୁହାର। ତ welcome କରୁଛେ ଆପଣଙ୍କ ଆଉ ଗୋଟେ ନ୍ୟୁ ବ୍ଲଗରେ। ଆଣ୍ଡ ଆଜି ହଉଛେ ମଙ୍ଗଳବାର, ଆଉ ମଙ୍ଗଳବାର ମାନେ ମୁଇଁ ତ ଭାଇ ଆଇଁଷ ଖାଇବାର ଲୋକ। ତ ମୋର ବହେନ ଛାଡ଼ି ଦେଇଛେ ମୋର୍ ଲାଗି ଏକା ଖୁଦୁରୁକୁଣୀ ଲାଗି, ବଟ୍ ଆମର ଘରର ଆଉ ତିନି ଜଣ ଆମେ ଖାଉଛୁ। ତ ଆଜି ସକାଳୁ ସକାଳୁ ବାପା ଆନିକରି ଗୋଟେ ଜିନିଷ ରଖିଲେନ, ତ ଆସୁନ ଆପଣକେ ଦେଖାମି ସକାଳୁ ସକାଳୁ ଆମର୍ ଘରେ କାଣା ହଉଛେ, ଚାଲ ଦେଖାମି। ତ ମୁଇଁ ଗାଧି ପାଧି କରି ରେଡ଼ି ହେଇସାରିଲିନ, ସକାଳ ଡ୍ୟୁଟି ଯେନ୍ତା ଆପଣମାନଙ୍କୁ କହିଲି। ଆଉ ଏଇନା ମାମାଙ୍କର ବି ଭଜା ଭୁଜି ସରିଲାନ, ସବୁ ପୁରା ରେଡ଼ି ହେଇଗଲାନ, ହେନା ଜାଗାରେ ଖୁରି ହେନା ଜାଗାରେ ପଡ଼ିଗଲାନ।
ଆରେ ଜଲ୍ଦି ପ୍ଲେଟଟା ନେ।
ତ ଠିକ୍ ଅଛେ, ମୋର କାମ ଥିଲା ଏତ୍କି, ମୁଇଁ ଏବେ ଆପଣଙ୍କୁ ଏତ୍କି ଦେଖାମି। ଇତାର ପରେ ମୁଇଁ ମୋବାଇଲ ସୌପି କରି ଯାଉଛେ ମୋର୍ ବହେନକେ, ଆର୍ ମୋର୍ ବହେନ ଆପଣକେ ଆଉ ଇତାର ଆଗକେ ଭ୍ଲଗ୍ କରିକିରି ଦେଖାବା। ମୁଇଁ ଏବେ ଯିମି ଯାଉଛେ ମାନେ ଡ୍ୟୁଟି, ସେ ଆପଣକେ ଏବେ ଭ୍ଲଗ୍ କରିକିରି ଦେଖାବା। ତ ଆସିଲା ପରେ ଲେକିନ୍ ଫେର୍ ମୁଇଁ ଦେଖାମି ହେଟା ମୋର୍ ଫେର୍ ମୁଇଁ ମାନେ ଆପଣ ମତେ ବେଶୀ ମିସ୍ ନାଇଁ କରବେ। ମୁଇଁ ଜାଣିଛି ଆପଣମାନେ ମତେ ମିସ୍ କରବେ, ନିଜର କନ୍ୟାନୁ ବେଶୀ ମତେ ମିସ୍ କରବେ, ଲେକିନ୍ ହେତ୍କି ନାଇଁ କରବେ। ମୁଇଁ ଆସୁଛେ, ବହୁତ ଜଲ୍ଦି ଆସିମି। ତ ଆସିଲା ପରେ ଫେର୍ ଆପଣଙ୍କ ସାଙ୍ଗେ ଭେଟ ହଉଛେ। ତ ଟାଟା।
ସୋ ହେ ଗାଇସ୍, ଯେନ୍ତା କି ମୋର ଦାଦା କହିକରି ଯାଇଛି କି ମୁଇଁ କରିମି ବ୍ଲଗ୍, ତ ଚାଲ ଷ୍ଟାର୍ଟ କର୍ମା। ଆଉ ମୋର ମା କାଁ କରୁଛନ୍ ଦେଖମା ଯାଉ। ମା, क्या कर रही?
ଛତୁ ଧୋଇବି ଆଉ କଣ ଆଉ କରିବି?
ଯା ମୋ ଲାଗି ଛତୁ,
ଜି ହଁ।
ଧନ୍ୟବାଦ। ବେଲେ ଆଜି କାଣା କାଣା ହେବା ଏଇଟା?
ମାଛ ତ ଛଣା ହେଲାଣି, ଆଉ ଛତୁ ହବ ଆଉ
ୟା। ଆଉ
ଛତୁ ଆଉ କାଞ୍ଜି।
କାଞ୍ଜି, ଆଉ
କାଞ୍ଜି ବି ହେଇଗଲାଣି।
କାଞ୍ଜି ବି ହେଇଗଲାଣି।
ତୁ ବସି ତୁ ପୂଜା ଲାଗିଲ ହେଇଗଲାଣି।
ବେଲେ ଆଜି କାଞ୍ଜି ବି ହେଇଗଲାଣି ନା? ବେଲେ ଆଉ କାଣା ହେବା? ଭାତ
ଭାତ ଆଉ ଛତୁ ଆଉ ବାକି ସବୁ ହେଲାଣି।
ଆଉ। ତ ଗାଇସ୍, ମୋର ଲାଗି ହଉଛେ ଛତୁ, ତ ଧନ୍ୟବାଦ ମାତାଶ୍ରୀ। ସୋ ଗାଇସ୍, ସୁଲୁଲୁଲୁଲୁ, କେନ୍ତା ଅଛନ୍? ଆଉ କାଣା କହେମି, ମତେ କିଛି ନା ହେବାର୍, ଆଗକେ କାଁ କହେମି? ଚାଲୁନ୍ ମାମା କାଁ କରୁଛନ୍ ଦେଖମା। ମାମା, क्या कर रही?
ହଁ, ଛତୁରେ ସବୁ ଗୋଳେଇକି ରଖିବି ମସଲା।
ଆଚ୍ଛା, ଆପଣମାନେ ଭାବୁଥିବେ କଢ଼େଇ କେନ୍ତା ଚେଞ୍ଜ ହେଇଗଲା। ଯେନ୍ତାକି ଆପଣମାନେ ଜାଣିଛନ୍, ଆମେ ହଉଛୁ ରାକ୍ଷସ ବଂଶ, ବୁଝିଲେ ତ? ତ ସେଥିଲାଗି ଟିକେ କଢ଼େଇଟା ଚେଞ୍ଜ ହେଇଗଲା, ଜାଗା ନାଇଁ ଦେଲା ଆକ୍ଚୁଆଲିରେ ସେଥିରେ। ସୋ ଗୋଳା ନଳା ଚାଲିଛି। ଆପଣ କମେଣ୍ଟରେ ଜଣେଇବେ କି ଆପଣଙ୍କୁ ଛତୁ ଭଲ ଲାଗେ କି ନାହିଁ। ଯଦି ଭଲ ଲାଗିବେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ କରିଦେବି। ଯଦି ଭଲ ଲାଗିବନି କିଛି ନା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନାଇଁ, ଛତୁକେ ଇଗ୍ନୋର କରିଦେବେ କିନ୍ତୁ ଆମକୁ କରିବେନି, ବୁଝିଲେ ତ?
ଏଇ ଇଗ୍ନୋର କରିଦେବେ ଆଉ। ହଁ। ହଁ।
So here is our mushroom.
ହେଇଗଲା।
Wow, tasty! So ଯାହା ଯାକେ ଖାଇବାର ଅଛି ପଳେଇ ଆସିବେ, ଠିକ ଅଛି। ଆଉ ଆଡ୍ରେସ୍ ହଉଛି ସମ୍ବଲପୁର, ତାନୁ ଅଧିକା କିଛି କହି ନି ପାରୁ, ବୁଝିଲେ ତ?
ହବନି, ବୁଲାବୁଲି କରିପାରିଲେ ହବନି ଆଉ।
ରେ କଟ୍ କଟ୍। ଆଉ ଏଛେନକା ଆଉ କିଛି ନାହିଁ, ମୋର ଦାଦାର ଖାଇବାର ଟାଇମ୍ ବି ହେଲାନ, ବେଲେ ସେ ଆସୁଥିବା, ବେଲେ ସେ ଆସିଲେ ହିଁ ଦେଖାବା। Okay, bye.
Show ଏବେକା ମାନେ 2 ବାଜିଲାନ, ଟିକେ ଲେଟ୍ ହେଲା, ପେସେଣ୍ଟ ଥିଲା ତ ସେଥିଲାଗି ଟିକେ ଲେଟ୍ ହେଲା। ତ ଏବେକା ମୁଇଁ ଖାଇ ଆସିଛେ। ଆଉ ମୋର୍ ବହେନ ଯେନ୍ତାକି ଆପଣମାନକେ ମାମା କହିଥିଲେ ଭାତ ସାଙ୍ଗେ କାଞ୍ଜି, କାଞ୍ଜି ବି ରେଡ଼ି କରିଦେଇଛନ୍। ମୋର୍ ବହେନ କିଛି କରିଛୁ କି ନାଇଁ? ଭିଡ଼ିଓ କରିଛୁ ତ, ଯା ହଉ। ତ ମୋର୍ ବହେନ ବ୍ଲଗ୍ କରିଦେଇଛେ, ହେଟା ପକେଇଦେମି। ବଟ୍ ଏବେ ଭାତ ସାଙ୍ଗେ କାଞ୍ଜି, ଇଏ ବୋପା ଲୋ, ତାତୁଛି ଲୋ। ଯା। ଆଉ କାଣା ଅଛି ଦେଖେଇଦେ, ଟିକେ ଦେଖେଇଦେ। ଏନେ କିଛି ନାଇଁ ନବେ। ଓ ତୋ ଲାଗି ଛତୁ ହେଇଛେ, ଦେଖା ଦେଖା ଦେଖା, ଦେଖେଇଦେ ଟିକେ। ତ ଓ ଭାଇ, ତ ଛତୁ ବି ହେଇଛେ, ମୋର୍ ବହେନ ଲାଗି ଛତୁ ହେଇଛେ। ଆର୍ ଇଆଡ଼େ ଭାତ ସାଙ୍ଗେ କାଞ୍ଜି ସାଙ୍ଗେ ପୁରା ଚପ୍ ଚପ୍ କରି କାଟି କରି ରଖିଦେଇଛନ୍, ସେଠି ଧନିଆ ପତର। ଆର୍ ଏଇଟା ମୋର୍ ମାମା ସଜଉଛନ୍, ମସ୍ତ ବାଲା ଗୋଟେ ଠିକରି ସଜଉଛନ୍, ଠିକରି କରିଦେଲେ। ତ ଏବେ ମାଛ ମସ୍ତ ମସ୍ତ ଜିନିଷ ହେଇଛେ ନା, ଖାଇବାର୍ ଲାଗି ବହୁତ ଭୋକ କଲାନ, ବହୁତ ମନ ହଉଛେ। ତ ଚାଲ ଏବେ ଖାଏମା ଆଉ ପେଟ ପୂଜା କର୍ମା, ଚାଲ। ତ ଡ୍ୟୁଟି ସାରିକରି ଏବେ ଫାଇନାଲି ମୁଇଁ ଆସିଲିନ ଘର। ଆଉ ଯେନ୍ତାକି ଆପଣମାନକେ ମୁଇଁ କହିଛେ ଯେ କିଛି ଗୋଟେ ଆପଣମାନକେ ମାନେ ଆଜି ବି ମାଛରେ ଗୋଟେ ଜିନିଷଟା କରି ଦେଖାମି, ତ ସେଟାକେ ଏବେ କର୍ମା। ଚାଲ ମସ୍ତ ଗୋଟେ ଜିନିଷଟେ ବନାମି, ଚାଲୁନ୍। ଆଉ ହେଟାକେ ଆପଣ ସିଓର ଘରେ ଟ୍ରାଏ କରୁନ୍ ଆଉ ଟେଷ୍ଟ କରି ଦେଖିବେ, ମସ୍ତ ଲାଗ୍ବା। ଚାଲ ଦେଖାମି। ଇନଗ୍ରିଡ଼ିଏଣ୍ଟ ହେଲା ଏତ୍କି: ପିଆଜ, ଲେସୁନ। ଲେସୁନ ଯୁଡ଼େ ଆକ୍ଚୁଆଲି ଦରକାର ନୁହେଁ, ସେ ଚାରିଟା ପାଖଡ଼ା ଦରକାର, ଲେକିନ୍ ସୁନ୍ଦର ଫେର ଦେଖାଯିବା ନା, ହେଥିର୍ ଲାଗି ଟିକେ କାଣା କି ଇଟା ମାନେ ଆନି ପକାଲି ଆଉ ହେଲା। ତାପରେ ଲେମ୍ବୁ ଆର୍ ଇନେ କଞ୍ଚା ଲଙ୍କା ଆର୍ ଧନିଆ ପତ୍ର ହେଲା। ଆଉ ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଦେ ବେଲାଣା ବାଡ଼ି ଆର୍
ବାଡ଼ି।
ପୁରା
ବାଡ଼ି ଭଳିଆ ଦେଖ।
ପୁରା ଚକାଚକ। ପହଲା ଆମେ ଅଦାକେ ତାର ମାନେ ଛିଲକା ବାହାର କରି କରି ପୁରା ପୁରା ମାନେ ଯେତ୍କି ଆପଣ ଛୋଟ କାଟି ପାରବେ ଚଲବା, ନହେଲେ କିଛି ମାନେ ହେନ୍ତା କିଛି ନୁହେଁ ସେ। ଆମେ ଏଟାକେ ତାପରେ ମାନେ କାଁ କର୍ମା କହୁନ୍ ତ, ସେ ଯେନ୍ ଶିଳରେ ଏନ୍ତା ମାନେ ଗୁଣ୍ଡ ପୁରା ଏଇଟା କରିଦମା, କାଣା କହେସନ୍ ଏଟାକେ, ଗୁଣ୍ଡ କରିଦମା, ନହେଲେ ସେଟା ଗୋଟେ ଆଉ ଗୋଟେ ନାଇଁ କରସନ୍ ହେମଦସ୍ତା, ହଁ ହେମଦସ୍ତାରେ କୁଟି କରି ତାକେ ପୁରା ପୁରା ଚୁନଚୁନା କରିଦମା ହେଲା। ତ ଅଦା ପରେ ଏବେକା ଲେସୁନକେ ତାର ଛିଲକା ବାହାର କରି କରି ତାକେ ବି ନଙ୍ଗୁ କରିଦମା, ନଙ୍ଗୁ ଲଙ୍ଗଳା କରିଦମା ହେଲା, ପୁରା ନଙ୍ଗଳା କରିଦମା। ଦେଖନ୍ତୁ ତାର କପଡ଼ା ପତ୍ର ମୁଇଁ ପୁରା ବାହାର କରିଦେଲି। ଆହା ବିଚରାକେ ଟିକେ ଲାଜ ଲାଗୁଛି ଭାଇ, କାଁ କର୍ମା, କିଛି ପ୍ରୋବ୍ଲେମ ନାହିଁ, ମୋର ସାମନେ ତ ନଙ୍ଗୁ ହଉଛେ, ମୁଇଁ ଦେଖିଦେଲେ କାଣା ହେଇଯିବା ନାଇଁ କେ। ସବୁ ଇନଗ୍ରିଡ଼ିଏଣ୍ଟ ରେଡି ହେଇସାରିଲାନ। ଖାଲି ଏବେ ଲଙ୍କାକେ ଦୁଇ ଫାଲ କର୍ମା, ତାରପରେ ଏତ୍କି ସବୁକେ ମାନେ ମିଶେଇ କରି କୁଟମା। ଦେଖୁନ୍ ଗ୍ରାଇଣ୍ଡିଙ୍ଗ ବି କଲେ ହବା, ବଟ୍ କୁଟବାଟା ଗୋଟେ ମାନେ ଆଏ ଗୋଟେ ମାନେ ସେଟା ଗୋଟେ ଅଲଗା ଟେଷ୍ଟ ଗୋଟେ ଆସିବ, ଠିକ ଅଛି। ତ ଆମେ ଏବେ ଏଟାକେ ହେମଦସ୍ତାରେ ଗୁଟ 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 କରି କରି ସବୁ ପକେଇ କରି, ଠିକ ଅଛି, ସବୁ ଏନ୍ତା ପକେଇଦମା। ଆଉ ତାପରେ ଆଉ ଗୋଟେ କଥା, ଲଙ୍କାଟା ଆପଣଙ୍କର ହିସାବରେ ଆପଣଙ୍କ ଯେତିକି ଦରକାର ସେତିକି ପକାବେ, ଠିକ ଅଛି। ଆଉ ତାପରେ ସେଟାକେ କୁଟମା ଆମେ। ଓକେ ରେଡି, ଚାଲୁନ୍ ଏବେ କୁଟମା। ସୋ ଫାଇନାଲି ଆମର ହେଇଗଲାନ। ଦେଖୁନ୍ ଏଟାକେ କୁଟି କୁଟା କରି କିଛି ଏନ୍ତା ଏନ୍ତା ପାଇବେ ଆପଣ, ଠିକ ଅଛି। ତ ଆଉ ଯଦି ଆପଣ ଚୁନଚୁନା କରିବେ ତାହେଲେ ସେଟା ଠିକ ଅଛି, ବଟ୍ ମୁଇଁ ଏତିକି ଚୁନଚୁନା କରୁଛେ, ଠିକ ଅଛି। ତ ଏବେକା ମାଛ ଆନମା, ମାଛରୁ ସବୁ କଣ୍ଟା ମାନେ ବାହାର କର୍ମା। ମାଛରୁ ସବୁ କଣ୍ଟା ମାନେ ବାହାର କରି କରି ସେଟାକେ ଇତାର ସାଙ୍ଗେ ମିକ୍ସ କର୍ମା। ମିକ୍ସ କରିସାରିଲା ପରେ ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟ ପକାମା, ସେଟା ମାନେ ଆପଣଙ୍କର ଡିସ୍କେ ଚାର ଚାନ୍ଦ ଲଗେଇଦବା। ତ ଚାଲୁନ୍। ତ ଫାଇନାଲି ଏବେ ଆମର ସରିଲା, ମାନେ ମାଛରୁ ସବୁ କଣ୍ଟା ମାନେ ଆମେ ବାହାର କରିଦେଇଛୁ ଆଣ୍ଡ ସବୁ ପୁରା ମାନେ ରେଡି କରିଦେଇଛେ। ଏବେକା ଏଥିରେ ଟିକେ ଏଥିରେ ପକାମା ଜଲଜିରା। ଚାଟ ମସଲା ଥିଲେ ଆପଣ ଚାଟ ମସଲା ପକେଇ ପାରବେ, ବଟ୍ ମୁଇଁ ଜଲଜିରା ପକଉଛେ। ଏବେକା ଏଥିରେ ଜଲଜିରା ମିଶ ପକାମା ଭଲସେ, ପୁରା ମାନେ ସ୍ୱାଦ ମସ୍ତ ଆସବା। ଜଲଜିରା ପକାବେ, ଆପଣଙ୍କ ପାଖରେ ଚାଟ ମସଲା ଥିଲେ ଆପଣ ଚାଟ ମସଲା ପକାବେ, ଠିକ ଅଛି। ଆଣ୍ଡ ତାରପରେ ଲେମ୍ବୁ ପକାମା। ଏ ଭାଇ ମୋର ଲେମ୍ବୁରୁ ରସ ନାଇଁ ବାହାରବାର, ହଁ ଏବେ ବାହାରିଲା। ମାନେ ସେଟା ଘାଣ୍ଟି ସାରିଲା ପରେ ତାରପରେ ଆପଣ ଯେନ୍ଟା ମାନେ ରେଡି ହେଇଥିବ, ଯେନ୍ଟା କି ଆମର ହଉଛେ ମାନେ ଯେନ୍ଟା ଆମେ ହେମଦସ୍ତାରେ କୁଟି କରି ଯେନ୍ଟା ମାନେ କୁଟି କରି ଆପଣ ଯେନ୍ଟା ରେଡି କରିଥିବେ ସେଟାକେ ପକେଇଦେବେ। ଆର୍ ତାରପରେ ଇଟାକେ ତାପରେ ଗୁଲାବେ। ତ ସେତ୍କି ସବୁ ଗୁଲେଇ ଗୁଲା ସାରିଲା ପରେ ତାରପରେ ଏବେକା ଆପଣକେ ଯଦି ଲୁଣ ଚାଖିବେ, ଯଦି ଲୁଣ ଆପଣ ଠିକ ଥିବା ଦେନ୍ ଆଉ ନାଇଁ ପକାବେ, ଯଦି ଲୁଣ ନାଇଁ ଠିକ ଥିବା ତାହେଲେ ଆଉ ଟିକେ ଲୁଣ ଦେବେ, ଆଉ ତାପରେ ରେଡି ହେଇଯିବ ଆପଣଙ୍କର ଦ ମାଛ ପରି, ମାଛ ପରି। ତ ଆସୁନ୍ ଏବେକା ଟ୍ରାଏ କର୍ମା। ତ ଏବେକା ଫାଇନାଲି ସବୁ କିଛି ରେଡି ହେଇଛେ। ମୁଇଁ ପ୍ଲେଟ୍କେ ଟିକେ ସଜେଇ ବି ଦେଇଛେ, ଟିକେ ମାନେ ଡିଜାଇନ୍ ଲାଗି ଆପଣଙ୍କର ଟିକେ ମୁଇଁ ପ୍ଲେଟ୍କେ ଏବେ ସଜେଇ ବି ଦେଇଛେ। ତ କେନ୍ ମସ୍ତ ଲାଗୁଛେ ନା? ଚାଲ ଏବେ ଟେଷ୍ଟ କରିକି ଦେଖାମି କେନ୍ତା ଲାଗୁଛେ, ମୋର ଘର ଲୋକର ରିଭ୍ୟୁ ନେମି। ଆର୍ ଆପଣ ବି ଘରେ please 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 try କରୁନ୍, ଆପଣକେ ବହୁତ ହି ବଢ଼ିଆ ଲାଗ୍ବା। ତ ଆସୁନ୍ ଏବେକା ହେଲା ଆମର ଟେଷ୍ଟ ଟାଇମ୍। ଚલો ଏବେକା ହେଲା ଖାଇବା ଟାଇମ୍। ଆର୍ ମୁଇଁ ଭିଡ଼ିଓ କରବାର ଆଗରୁ, ମାନେ ମୁଇଁ ଭ୍ଲଗ୍ କରବାର ଆଗରୁ ଏମାନେ ଅଲରେଡ଼ି ଖାଇ ବସିଲେନ, କିଛି କହି ନା ହୁଏ ହେଲା। ତ କେନ୍ତା ଲାଗୁଛେ ମୁଇଁ ଜାନି, ବଟ୍ ରିଆକ୍ସନ୍ ଦେଖୁନ୍, ତାପରେ ଆପଣ ଜାଣିଯିବେ। ଆଣ୍ଡ ଘରେ ସିଓର ଟ୍ରାଏ କରୁନ୍। ଆଉ ଯିଏ ମୋର ଭିଡ଼ିଓ କରୁଛେ ବିଚରେ ମୋଟି ଖାଲି ଆମକେ ଦେଖୁଛେ, 2 ମାସ ହେଲାନ ଖାଇ ନା ପାରବାର ବିଲକୁଲ ବି। ଦୁଃଖ ଲାଗୁଛେ କି ମୋଟି ଲାଗୁଛେ, ଲେକିନ୍ କିଛି କହି ନା ପାରବା। ବଢ଼ିଆ ଲାଗୁଛେ। ତ ଘରେ ସିଓର ଟ୍ରାଏ କର। ଆଉ ଏବେକା ଆମର ଭ୍ଲଗ୍ କେ ବି ଆମେ ଇନେ ରଖମା, ଆଉ କିଛି ନାହିଁ, ଏତ୍କି ହିଁ। ଏଇଟା ଯାଇକରି ଘରେ ଆପଣ ଟ୍ରାଏ କରନ୍। ସୋ ଫେର୍ ଭେଟମା ଆମେ ନେକ୍ସଟ ଭ୍ଲଗ୍ରେ। ଟିଲ୍ ଦେନ୍ ଜୁହାର।